ପୁଅରେ ଧନ, ତ ନାଁ କ'ଣ?
ଦିବ୍ୟାଂଶୁ।
ଦିବ୍ୟାଂଶୁ, ପକ୍କା ଚଙ୍ଗଡ଼ ଅଛି ଇଏ। ମାନେ ସାଙ୍ଗେ ସାଙ୍ଗେ ଦିବ୍ୟାଂଶୁ କହିସାରିଲାଣି। ତମ ଘର କୋଉଠି? କୋଉଟା ଘର କୋଉଠି?
ବରଣ୍ଡା।
ଗାଁ ନାଁ କ'ଣ?
ଗାଁ ନା?
ହଁ।
ଖିଣ୍ଡା।
ଆଚ୍ଛା, ଘର ଜୋରନ୍ଦା? ହଁ, ଢେଙ୍କାନାଳ? ଢେଙ୍କାନାଳ ଅନୁଗୁଳ? ଅନୁଗୁଳ ନା ଢେଙ୍କାନାଳ?
ଢେଙ୍କାନାଳ।
ଆଚ୍ଛା ହଉ, ତମେ ପାଠ ପଢୁଛ? କ'ଣ କହିବାକୁ ଚାହୁଁଛ କହିଲ? କ'ଣ ଅନୁଭୂତି କହିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ଜୋରରେ କହ ତାହେଲେ, ଦି ହାତ ଟେକି କହ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଧା ଚାହିଁକି ଆଉ ଥରେ।
ଜୟ ଜଗନ୍ନାଥ।
କ'ଣ ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
1 କ୍ଲାସ।
କ୍ଲାସ 1ରେ ପଢୁଛ? ଭଲ ପାଠ ପଢୁଛ? ହଁ, କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି? କ'ଣ ଭଲ ଲାଗୁଛି ବେଶୀ?
ବେଶୀ ଟ୍ୟାକ୍ସ।
ମ୍ୟାଥ?
ଟ୍ୟାକ୍ସ।
ଟ୍ୟାକ୍ସ ଭଲ ଲାଗୁଛି? ହଁ, ସବୁ ଯାକ କରିନେଇ ଯାଅ, ଏଭଳିଆ ଧୀରେ କହିଦେଉଛି। ହଁ, ଆଚ୍ଛା ହଉ, ମନ ଦିଅ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ? କେତେବେଳେ?
ସବୁଦିନ।
ସେ ହୁଁ କ'ଣ ଆଜ୍ଞା କହିବ ନା ହୁଁ? ଇଏ ହୁଁ କ'ଣ? ହନୁମାଙ୍କଡ଼ ଗଛରେ ବସି ହୁଁ ହୁଁ ହଏ। ହୁଁ କ'ଣ କହିବ? ଆଜ୍ଞା। କ'ଣ କହିବ?
ଆଜ୍ଞା।
ଇଏ ହୁଇ ନା ବାତ। ଆଚ୍ଛା, ତମକୁ ଗୋଟିଏ ପେନ୍ ଦିଆଯିବ, ଲେଖିବ ଟିକେ ଏଥିରେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା, ସ୍ୱାଗତ କରିବା। ଯେ ମାଙ୍କର ଅନୁଭୂତି ନ ନେଲେ ମୁଁ ବା କହିଥିଲି ଛାଡ଼ିବିନି। ହଁ, ଇଏ ଆସିଲେ। ଜୟ ଜଗନ୍ନାଥ। ମା ନାଁ କ'ଣ?
ସସ୍ମିତା ଦାସ।
ବଡ଼ ପାଟିରେ କୁହ।
ସସ୍ମିତା ଦାସ।
ତମ ପୁଅ ଏଡ଼େ ପାଟିରେ କହୁଛି, ମା ଏଡ଼ିକି ଟିକେ ପାଟିରେ କହିଲେ କିଏ ଶୁଣିବ? ହଁ, କ'ଣ ନାଁ ଶୁଭିଲାନି ଆଉ ଥରେ?
ସସ୍ମିତା ଦାସ।
ସସ୍ମିତା ଦାସ, ବଢ଼ିଆ ନାଁଟିଏ। ଆଚ୍ଛା ହଉ, ମା ଅନୁଗୁଳରୁ ଆସିଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ମା ଅଛି?
ଯେତେବେଳେ ବାହାଘର ହେଇନଥିଲି ସେତେବେଳେ ମୁଁ ପୁରୀ କେବେ ଦେଖିନଥିଲି। ମୁଁ ଯେତେବେଳେ ବାହାଘର ହେଇକି ଆସିଲି ସେତେବେଳେ କାଳିଆକୁ କହିଲି, ମୁଁ ଯେମିତି ଯେତେ ବର୍ଷ ବଞ୍ଚିଥିବି ସେତେ ବର୍ଷ ମୁଁ ପୁରୀ ଯାଇପାରିବି। ମୁଁ 20 ବର୍ଷ ମୋ ବାହାଘର ହେଇଗଲାନି, ମୋତେ 2ଟା ଝିଅ ପ୍ରଭୁ ଦେଇଛନ୍ତି, ମୁଁ ପ୍ରତ୍ୟେକ ବର୍ଷ ପୁରୀ ଆସିପାରୁଛି। ମୁଁ ସେଥିପାଇଁ କାଳିଆ ପାଖରେ ସବୁଦିନ ନିବେଦନ କରୁଛି, ମୁଁ ଯେମିତି ବଞ୍ଚିଥିବା ଯାକେ ମୁଁ ପୁରୀ ସବୁ ବର୍ଷ ଆସିପାରେ।
କାଳିଆ ପାଖରେ ନିବେଦନ କରିଥିଲି ବାହାଘର ପରେ ପୁରୀ ଯିବି, ଆଉ ବାହାଘର ପୂର୍ବରୁ ପୁରୀ ଆସିବା କଥା କହିନଥିଲି?
ଆସିନଥିଲି, କେବେ ଜାଣିନଥିଲି ଏମିତି କାଳିଆ ପାଖରେ ଏତେ ମାନେ ଥାଏ ତାର କରୁଣା, ଯାଦୁ ଥାଏ ବୋଲି ଜାଣିନଥିଲି।
ତା ପାଖେ ଏମିତି ଯାଦୁ ଥାଏ,
ତାପରେ କି ଯେତେବେଳେ ଜାଣିପାରିଲି ମୋତେ ବହୁତ ଖୁସି ଲାଗିଲା। ଆଉ
ତାଙ୍କର ଯାଦୁ ଅନୁଭବ କରିଛ ଟିକେ କହିଲ?
ମୋତେ କେବେ ଭଲ ସ୍ୱାମୀଟିଏ ମୋତେ ଦେଇଛନ୍ତି, କେବେ ମୋତେ ଦୁଃଖ କେବେ ଅନୁଭବ କରିବା ପାଇଁ ଦେଇନାହାନ୍ତି।
କାଳିଆ ଗୋଟେ ଭଲ ସ୍ୱାମୀଟିଏ, କାରଣ ସେ ଆଗରୁ ସେୟା କହିଛନ୍ତି, ମୁଁ ଏପର୍ଯ୍ୟନ୍ତ ବାହାଘର ହେଲେ ଯିବି, ତେଣୁ ସେଇଭଳିଆ ସ୍ୱାମୀଟେ ଦେବାକୁ ପଡ଼ିବ ନା, ଯିଏ ସଦାବେଳେ ନେଇକି ଯାଉଥିବ। ଆଚ୍ଛା, ତାହେଲେ ଇଏ ଗୋଟେ ଅନୁଭୂତି। ଆଉ ଘର ସଂସାର କରିବା ଭିତରେ କ'ଣ ଅନୁଭବ କରିଛ?
ଘର ସଂସାର କରିବା ଭିତରେ ମୁଁ ବହୁତ କିଛି ଅନୁଭବ କରିଛି। ମାନେ ମୁଁ ଆଜି ଯାକେ ଶାଶୁଘର କୋଉଟା ବାପଘର କୋଉଟା ମୁଁ ଜାଣିପାରିଲିନି। କାଳିଆକୁ ସବୁବେଳେ ଅନୁଭବ କରେ ମୋ ଘର କେମିତି ଏକ ହେଇକିନା ଥାଉ, କେବେ ଘର ମୋର ନ ଭାଙ୍ଗୁ, ଏତିକି।
ସୁନ୍ଦର ଅନୁଭୂତି ଗୋଟିଏ। ଝିଅଟିଏ ଗଲା ପରେ ବୋହୂ ହେଇକି ଘରକୁ, ଶାଶୁଘରକୁ, ଯଦି ସିଏ ବାପଘର କୋଉଟା ଶାଶୁଘର କୋଉଟା ନ ଜାଣିପାରେ ତାହେଲେ ବହୁତ ଭଲ, ବହୁତ ଭଲ କଥା। କାରଣ ବାପଘର ଥିଲେ ବାପଘର, ଶାଶୁଘର ଗଲାବେଳକୁ ଯଦି ବାପଘର ଭଳି ଲାଗିଲା ତାହେଲେ ଆଠୁ ଭଳି ବଡ଼ ସୌଭାଗ୍ୟ ଆଉ କୋଉଠି ଅଛି? ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲା ମାତ୍ରକେ ଦେଖେ, ରାତି 11 ପର୍ଯ୍ୟନ୍ତ।
ରାତି 11 ପର୍ଯ୍ୟନ୍ତ। ଏ ବଡ଼ ଟିଭି ନା ଛୋଟ ୱାଲ୍ ଟିଭି?
ଟିଭି ଆଜ୍ଞା। ହଁ।
ମାନେ କ'ଣ କାନ୍ଥରେ ଲାଗିଲା ବାଲା ନା ପୁରୁଣା କାଳିଆ ଟିଭି?
ଲାଗିଛି, କାନ୍ଥରେ ଲାଗିଛି।
ଦେଖିକି ମଝିରେ ମଝିରେ ଟିକେ ରେଷ୍ଟ ଦଉଥିବ, ପାଣି ଫାଣି ପିଇବାକୁ ଦଉଥିବ, ନହେଲେ ଛୋଟିଆ ଛୋଟିଆ ପାର୍ଟସ ସେଗୁଡ଼ାକ। ଆଗ କାଳର ଯେ ଥିଲା ଡବା ଭଳିଆ ବଡ଼ ବଡ଼ ଟିଭି, ସିଏ କିନ୍ତୁ ଭାରି ମଜବୁତ, ପଡ଼ିଗଲେ ବି କିଛି ହେବନି। ଆଉ ହଉ ଚାଲୁ, ଏମିତି ଚାଲୁ। କ'ଣ ବାର୍ତ୍ତା ଦେବ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ପ୍ରତ୍ୟେକ ମହିଳାମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
କେବେ ହେଇଛି ଘରେ ତରକାରୀ ପତ୍ର ପୋଡ଼ିଯିବା ନା ରୁଟି ପୋଡ଼ିଯିବା?
କାମ ଚାଲିଥିବ, ଜୟ ଜଗନ୍ନାଥ ଚ୍ୟାନେଲର ଗୀତ ସବୁବେଳେ କାନରେ ପଡୁଥିବ।
ମ୍ୟାଡ଼ାମଙ୍କ ଗୀତ ସଦାବେଳେ ଶୁଣୁଥିବେ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।